ପାଣ୍ଡିଆନ୍ ବାବୁ ମାରିଲେ ଏଣ୍ଟ୍ରି, ବିଜୁବାବୁ ହେଲେ ଆଉଟ୍। ଦିନେ ବିଜୁଙ୍କ ନାଁ ନେଇ ମଇଦାନକୁ ଆସୁଥିଲେ ନବୀନ, ଏବେ ନବୀନଙ୍କ ନାଁରେ ମଇଦାନକୁ ଆସୁଛନ୍ତି ପାଣ୍ଡିଆନ୍। ବିଜୁ ବାବୁଙ୍କୁ ଭୁଲିଗଲାଣି କି ବିଜେଡି? ରାଜ୍ୟ ବିଜେଡିରେ ଏବେ ପାଣ୍ଡିଆନଙ୍କୁ ନେଇ ଚର୍ଚ୍ଚା। ନବୀନଙ୍କ ଉତ୍ତରାଧିକାରୀ ଭାବେ ପାଣ୍ଡିଆନ ଯେ ଦାୟିତ୍ୱ ନେବେ, ଏ କଥାକୁ ଯଦିଓ ଏଡ଼ାଇ ଦିଆଯାଇ ନପାରେ, କିନ୍ତୁ ବିଜୁ ବାବୁଙ୍କ ଫଟୋ ଉଭାନକୁ ନେଇ ଏବେ ଉଠିଛି ପ୍ରଶ୍ନ। କାରଣ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାଁରେ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ଗଠନ କରି 24 ବର୍ଷ ଧରି ଶାସନ କରିଆସୁଛନ୍ତି। ରାଜ୍ୟର ପ୍ରଗତି ହେଉ କି ବିକାଶ, ସବୁଥିରେ ବିଜୁ ବାବୁଙ୍କ ସ୍ୱପ୍ନ ସାକାର ନାରା ଦେଇ ରାଜ୍ୟରେ ଆଗେଇ ଚାଲିଛି ବିଜେଡି। ଏବେ କିନ୍ତୁ ଏହାର ଠିକ୍ ଓଲଟା ଚିତ୍ର ସାମ୍ନାକୁ ଆସିଛି। ଥରେ ନଜର ପକାନ୍ତୁ ବିଜୁ ଜନତା ଦଳର ଏହି ବୋର୍ଡ ଉପରେ, ଯାହା ବ୍ରହ୍ମପୁର ସହରରେ ଲଗାଯାଇଛି। ଗଞ୍ଜାମ, କନ୍ଧମାଳ ଓ ବ୍ରହ୍ମପୁର ମହାନଗର ଲେଖାଯାଇଥିବା ବିଜେଡିର ଏହି ପୋଷ୍ଟର ଉପରେ ରହିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ତାଙ୍କ ପୁରା ପୋଷ୍ଟରରେ ରହିଛି ବର୍ତ୍ତମାନର ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ଏକ ବଡ଼ ଫଟୋ। କିନ୍ତୁ ପୋଷ୍ଟରରେ ହଜିଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପିତା ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଯାହାକୁ ନେଇ ଏବେ ଅନେକ ପ୍ରଶ୍ନ ଉଠିଛି। ପୂର୍ବରୁ ସବୁ ଦଳୀୟ କାର୍ଯ୍ୟକ୍ରମର ପୋଷ୍ଟରରେ ବିଜୁ ବାବୁଙ୍କ ଫଟୋ ଲାଗୁଥିବା ବେଳେ ଏବେ ତାମିଲ ବାବୁଙ୍କ ଏଣ୍ଟ୍ରି ପରେ ତାଙ୍କ ଫଟୋକୁ ଆଉଟ୍ କରିବା ପଛରେ କ'ଣ ହୋଇପାରେ କାରଣ? ବିଜୁ ବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ବିଜେଡି ଯଦିଓ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରୁଥିଲା, ଏବେ କିନ୍ତୁ ଆଉ କିଛି ସ୍ୱପ୍ନ ନଥିବା କୁହାଯାଉଛି। କାହିଁକି ନା ଏବେ କୁଆଡ଼େ ଦଳ କେବଳ ନବୀନଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ପାଣ୍ଡିଆନଙ୍କ ନେତୃତ୍ୱରେ କାର୍ଯ୍ୟ କରିବ। ତେଣୁ ବିଜୁଙ୍କୁ ଭୁଲି ଦଳୀୟ ନେତାଏ ଏବେ କେବଳ ନବୀନଙ୍କ ସହ ପାଣ୍ଡିଆନଙ୍କ ଫଟୋକୁ ପୋଷ୍ଟରରେ ରଖି ପ୍ରଚାର କରୁଛନ୍ତି, ଯାହା ବିଜୁବାବୁଙ୍କୁ ଅପମାନିତ କରିବା ସହ ସମାନ ବୋଲି ଚର୍ଚ୍ଚା ହେଉଛି। ଦିନେ ଭୋଟ ପାଇଁ ବିଜୁଙ୍କ ନାଁ ନେଇ ରାଜନୀତି କରୁଥିବା ବିଜେଡି ଏବେ ତାଙ୍କୁ ସମ୍ପୂର୍ଣ୍ଣ ଭୁଲି ଯାଇଥିବା ଆଲୋଚନା ହେଉଛି। ଆଉ ଏହା ପଛର ଖଳନାୟକ କୁଆଡ଼େ ପାଣ୍ଡିଆନ ହିଁ ରହିଛନ୍ତି। ଆଉ ବିଜୁଙ୍କୁ ହଟାଇ କେବଳ ନବୀନ ବ୍ରାଣ୍ଡରେ ପାଣ୍ଡିଆନ ଶାସନ କରିବାକୁ ଲକ୍ଷ୍ୟ ରଖିଥିବା କୁହାଯାଉଛି, ଯାହାକୁ ସାଧାରଣରେ ତୀବ୍ର ନିନ୍ଦା କରାଯିବା ସହ ବିଜେଡି ନେତା ଓ କର୍ମୀଙ୍କ ତାମିଲ ବାବୁ ପ୍ରେମ ଏବଂ ବିଜୁଙ୍କୁ ଅସମ୍ମାନ କଥାକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଉଛି। ଏବଂ ଭୋଟ ପାଇଁ ବିଜେଡି କେବଳ ବିଜୁ ବାବୁଙ୍କ ଫଟୋ ବ୍ୟବହାର ଯେ କରିଆସୁଥିଲା, ତାହା ସ୍ପଷ୍ଟ ହୋଇଛି ବୋଲି ରାଜନୈତିକ ମହଲରେ ଆଲୋଚନା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।